ନାଁ ହେଉଛି ଶିବ ହାତୀ, ଓଡ଼ିଶା ସମାଜବାଦୀ ପାର୍ଟିର ସଭାପତି। ଆମର ମୁଖ୍ୟ ଦାବି ହେଉଛି, ଆଜି ସମ୍ବିଧାନ ଜନ୍ମିତ ଦିବସ। ଏହି ଦିବସରେ ଆମେ ସରକାର ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ପଛୁଆ ବର୍ଗଙ୍କ ପାଇଁ ତାଙ୍କର ସାମ୍ବିଧାନିକ ନ୍ୟାଯ୍ୟ ଦାବି ଯେଉଁ ଦେବା କଥା, ସେ ଦେଇନାହାନ୍ତି। ସେ କହିଲେ, ସେ ପଚାରିଲେ, ସେ କହୁଛନ୍ତି ଯେ କେତେ ସଂଖ୍ୟାରେ ଅଛନ୍ତି। ଏଣୁ 2025 ଜନଗଣନା ଯେନ୍ ହେଉଛି, ସେଟା ଜାତିଭିତ୍ତିକ ଜନଗଣନା ହେଉ ଆଉ ଯେଉଁ ଜାତି ଯେତେ ଅଛି ତାଙ୍କୁ ସେତେ ଭାଗିଦାରୀ କରାଯାଉ। ଏ ହେଉଛି ଆମର ଦାବି। ତାପରେ 78 ବର୍ଷ ହେଲାଣି, କେତେ ବିକଳରେ ପଛୁଆ ବର୍ଗଙ୍କୁ ରଖାଯାଇଛି, ଯାହାକି ଶିକ୍ଷା କ୍ଷେତ୍ରରେ ବି ଜିରୋ, ଚାକିରି କ୍ଷେତ୍ରରେ ବି ଜିରୋ, ଯେକୌଣସି ଉନ୍ନୟନମୂଳକ କାମରେ ବି ଜିରୋ ପରସେଣ୍ଟରେ ରଖାଯାଇଛି। ଯଦି ପଛୁଆ ବର୍ଗ 54% ଯଦି ଏଭଳି ହତାଦର କରାଯାଉଛି ଆଉ 2% ଏ ଦେଶକୁ ଶାସନ କରୁଛନ୍ତି, ଏଥିପାଇଁ ଆଜି ଆମେ ଜାତିଗତ ଜନଗଣନା କରାଯାଉ ଆଉ ସେଥିପାଇଁ ଆମେ ଦାବି କରିଛୁ।
ନା 77 ବର୍ଷ ବିତି ଯାଇଥିଲେ ବି ସ୍ୱାଧୀନତାର, ଆଜି ପର୍ଯ୍ୟନ୍ତ ପଛୁଆ ବର୍ଗମାନେ ସେମାନଙ୍କର ସାମ୍ବିଧାନିକ ଅଧିକାର ପାଇପାରିନାହାନ୍ତି। ତେଣୁ ଆଜି ଏ ସମ୍ବିଧାନ ଦିବସକୁ ଆମେ ବିରୋଧ କରୁଛୁ। ଯେଉଁ ସମ୍ବିଧାନିକ ଅଧିକାର ଆମ ପାଖରେ ପହଞ୍ଚିନା, ଆମେ କି ସମ୍ବିଧାନ ଦିବସ ପାଳନ କରିବୁ? ତେଣୁ ଆମର ସମାଜବାଦୀ ପାର୍ଟି ତରଫରୁ ଆଜି ଏହି ସମ୍ବିଧାନ ଦିବସ ଅବସରରେ ଏ ରାଜରାସ୍ତାରେ ଆମେ ଆଜି ଗଣଧାରଣାର ଡାକରା ଦେଇଥିଲୁ। ଆମର ମୁଖ୍ୟ ଦାବି ହେଲା ଜାତିଗତ ଜନଗଣନା ଆଉ ସମସ୍ତ କ୍ଷେତ୍ରରେ ଶତକଡ଼ା 27 ଭାଗ ସଂରକ୍ଷଣ। ପ୍ରଥମ କଥା ହେଉଛି ଜାତିଗତ ଜନଗଣନା। ଆପଣ ଦେଖିବେ, ଆମର ଭାରତ ସ୍ୱାଧୀନତା ହେବାର 77 ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଜାତିଗତ ଜନଗଣନା ଏମାନେ କରିପାରି ନାହାନ୍ତି। କିନ୍ତୁ ପ୍ରଥମ ଜାତିଗତ ଜନଗଣନା 1931 ମସିହାରେ ଇଂରେଜ ସରକାର କରିଥିଲେ, ଯେଉଁ ଡାଟାକୁ ନେଇ ବର୍ତ୍ତମାନ ସରକାର ଚାଲିଛି। ଏଇଟା ବଡ଼ ଦୁଃଖର ବିଷୟ, ନିନ୍ଦାର ବିଷୟ ଆଉ ତିରସ୍କାରର କଥା। ସମ୍ବିଧାନର 340 ଧାରା ଅନୁସାରେ ପଛୁଆ ବର୍ଗମାନଙ୍କୁ ତାଙ୍କର ହକ୍ ଦେବାକୁ ହେଲେ ପ୍ରଥମେ ଆମର ଜାତିଗତ ଜନଗଣନା ହେବା ଦରକାର ଏବଂ ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ସେଇ ଅନୁପାତରେ ଆମର 27 କ'ଣ, ଆମେ 54%ର ହକଦାର। କିନ୍ତୁ ଏ ଯେଉଁ ବିଜେପି ସରକାର କୁହନ୍ତୁ, ଆଉ ପ୍ରଥମରେ ଯେଉଁ କଂଗ୍ରେସ ସରକାର ଥିଲା କୁହନ୍ତୁ, ବା ରାଜ୍ୟରେ ଯେଉଁ ବିଜେଡ଼ି ସରକାର ଥିଲା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଡରୁଛନ୍ତି କାହାକୁ ଜାଣିଛନ୍ତି? ବାଘକୁ ନୁହେଁ, ଭାଲୁକୁ ନୁହେଁ, ବନ୍ଧୁକକୁ ନୁହେଁ, ଛୁରୀକୁ ନୁହେଁ, ସେ କେବଳ ଡରନ୍ତି ଏ ପଛୁଆ ବର୍ଗଙ୍କୁ। କାହିଁକି ଜାଣିଛନ୍ତି? ଆମର ଯଦି ପଛୁଆ ବର୍ଗ 54% ଏକତ୍ରିତ ହେଇଯିବେ ଏବଂ ଆମ ସହିତ ଦଳିତ 40% ମିଶିଯିବେ, ଆମେ ଏଇ ଯେଉଁ 94%, ଯେଉଁ 2% ଲୋକ ଆମକୁ ଶାସନ କରୁଛନ୍ତି, ସେମାନଙ୍କର ଚୌକି ଉଇ ଖାଇଯିବ। ତେଣୁ ସେଇ ଭୟରେ ସେମାନେ ଆମକୁ ହକ୍ ଦେବାକୁ ଚାହୁଁନାହାନ୍ତି। କିନ୍ତୁ ଆମେ ଆମର ହକ୍ ଜବରଦସ୍ତ ଆଣିବୁ ଆଉ ସାରା ରାଜ୍ୟରେ, ସାରା ଦେଶରେ ଆମର ଏଇ ଯେଉଁ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆମର ହକ୍ ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ।